ଭଲ ଦିନ ଆସିବା ପାଇଁ ହେଲେ ଆସୁଥିବା ଖରାପ ଦିନକୁ ସାମ୍ନା କରିବାକୁ ପଡ଼େ। ଯଦି କେହି ପ୍ରଶଂସା କରୁଛନ୍ତି, ତେବେ ସାବଧାନ ହୋଇଯାଅ, କାହିଁକିନା ଆଜିକା ଦୁନିଆରେ ପ୍ରଶଂସା କରିବା ବ୍ୟକ୍ତି ବହୁତ କମ୍। ସବୁଠୁ ଉତ୍ତମ ବ୍ୟକ୍ତି ସେହି ହୋଇଥାନ୍ତି, ଯିଏ ସଫଳତା ମିଳିଲା ପରେ ବି ଗର୍ବ କରିନଥାଏ ଆଉ ବିଫଳ ହେଲା ପରେ ବି ଦୁଃଖ କରିନଥାଏ। ଜୀବନରେ କାହା ସହ କେବେ ତୁଳନା କରନ୍ତୁ ନାହିଁ। ଆପଣ ଯେମିତି ଅଛନ୍ତି, ସେମିତି ହିଁ ସର୍ବଶ୍ରେଷ୍ଠ। ମନୁଷ୍ୟ ନିଜର ବିଶ୍ୱାସରେ ହିଁ ଗଢ଼ା ହୋଇଥାଏ। ଯେମିତି ବିଶ୍ୱାସ କରିଥାଏ, ସେମିତି ବନିଯାଏ। ଯିଏ ମନକୁ ଜିତିଲା, ତା ପାଇଁ ମନ ସର୍ବଶ୍ରେଷ୍ଠ ମିତ୍ର, କିନ୍ତୁ ଆଉ ଯିଏ ଏହା କରିପାରିଲା ନାହିଁ, ତା ପାଇଁ ମନ ସବୁଠାରୁ ବଡ଼ ଶତ୍ରୁ ଅଟେ। ନକାରାତ୍ମକ ବିଚାର ତ ଆସିବ, ପରନ୍ତୁ ଏ ଆପଣଙ୍କ ଉପରେ ନିର୍ଭର କରେ କି ଆପଣ ତାକୁ କେତେ ମହତ୍ତ୍ୱ ଦେବେ। ସବୁବେଳେ ମନେ ରଖନ୍ତୁ, ଭଲ ଦିନ ଆସିବା ପାଇଁ ହେଲେ ଚାଲିଥିବା ଖରାପ ଦିନକୁ ସାମ୍ନା କରିବାକୁ ପଡ଼େ। ଜୀବନରେ କିଛି ବି ସ୍ଥାୟୀ ନୁହେଁ, ଏଥିପାଇଁ ନିଜେ ବ୍ୟସ୍ତ ନ ହେବା ଦରକାର ନାହିଁ, କାହିଁକି ନା ପରିସ୍ଥିତି ଯେତେ ବି ଖରାପ ଥାଉ, ଦିନେ ନା ଦିନେ ତ ବଦଳିଯିବ। ସଂସାରରେ ଅଭିଶାପ ଦେଉଥିବା ଲୋକ ଯେତେ ବି ବଡ଼ ହେଉଥାଉ, ପରନ୍ତୁ ଭଗବାନଙ୍କର କୃପା ଦୃଷ୍ଟିଠୁ ବଡ଼ କିଛି ବି ହୋଇପାରିବ ନାହିଁ। ପ୍ରେରଣାର ସବୁଠୁ ବଡ଼ ଚିନ୍ତା ଆପଣଙ୍କର ବିଚାର ଅଟେ। ଏଥିପାଇଁ ବଡ଼ ଭାବନା ଆଉ ନିଜକୁ ଜିତିବା ପାଇଁ ସବୁବେଳେ ପ୍ରେରିତ କର। ଯିଏ ମନକୁ ଜିତି ଯାଇଥିବ, ସେ ପୂର୍ବରୁ ପରମାତ୍ମାକୁ ପ୍ରାପ୍ତ କରିଥିବ, କାହିଁକିନା ଶାନ୍ତି ପ୍ରାପ୍ତ କରିଥିବା ବ୍ୟକ୍ତିଙ୍କ ପାଇଁ ସୁଖ ଦୁଃଖ, ଥଣ୍ଡା ଗରମ ଆଉ ସମ୍ମାନ ଅପମାନ ସବୁ ଏକା ପରିକା। କେହି କିଛି ବି କହୁ, ବାସ୍ ଆପଣ ଆପଣଙ୍କୁ ଶାନ୍ତ ରଖନ୍ତୁ, କାହିଁକିନା ସୂର୍ଯ୍ୟ କେତେ ବି ଗରମ ହୋଇଥାଉ ନା କାହିଁକି, ସମୁଦ୍ରକୁ କେବେ ବି ଶୁଖେଇ ପାରେ ନା। ଯେଉଁଠି ଆପଣଙ୍କର ସମ୍ମାନ ନାହିଁ, ସେଠି ଆପଣ ରହିବା ଅନୁଚିତ, ସେ ଘର ହେଉ କିମ୍ବା ମନ। ରାଧେ ରାଧେ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିପରି ଲାଗିଲା।